ଶାଢ଼ୀ ପିନ୍ଧି ବଧୂ ବେଶରେ ନଜର ଆସିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ବିଶ୍ଵରୂପା ରାଉତ। ତେବେ କାହିଁକି ଏବେ ଶାଢ଼ୀ ପିନ୍ଧି ନଜର ଆସୁଛନ୍ତି ବିଶ୍ଵରୂପା? ତେବେ କେବେ ତାଙ୍କର ବାହାଘର ହେବାକୁ ଯାଉଛି ଆଉ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଅଭିନେତ୍ରୀ ବିଶ୍ଵରୂପା କେତେ ପସନ୍ଦ, ତାଙ୍କର କେଉଁ ଆଲବମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ରଖିବା ସହ ତୋରି ପାଇଁ ତୋ ପାଇଁ ସିରିଏଲରେ ତାଙ୍କର ବିଶ୍ଵରୂପା କ୍ୟାରେକ୍ଟରକୁ ଆପଣମାନେ ନିଧି କ୍ୟାରେକ୍ଟରକୁ ପସନ୍ଦ କରୁଛନ୍ତି କି ନାହିଁ, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ବିଶ୍ଵରୂପା ରାଉତଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ନିଧି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆପଣମାନେ ସମସ୍ତେ ବିଶ୍ୱରୂପାଙ୍କର ଏହି କ୍ୟାରେକ୍ଟରଟିକୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଅଭିନେତ୍ରୀ ବିଶ୍ଵରୂପା ଅନେକ ସାରା ସେ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଓଡ଼ିଆ ଅଭିନେତ୍ରୀ ବିଶ୍ଵରୂପା ଶାଢ଼ୀ ପିନ୍ଧି ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବୋଧହୁଏ ବିଶ୍ଵରୂପା ବିବାହ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ବିଶ୍ୱରୂପାଙ୍କର ଏକ ନୂଆ ଆଲବମ୍ ସୁଟିଂ ଚାଲିଛି, ଯେଉଁ ସୁଟିଂ ସେଟ୍ରୁ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ସେ ଶାଢ଼ୀ ପିନ୍ଧିଛନ୍ତି।